ଦେଖ, ଆଖିରୁ ଖାଲି ଲୁହ ହିଁ ବାହାରୁଛି ତାର। ଜ୍ୱର ହିଁ ଲାଗୁଛି ସେଇଥିପାଇଁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ, ଦେଖିପାରୁଥିବେ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁଆଁର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ
ଲାଇକ୍ କରନ୍ତୁ।
ଆଉ ଚାଲ ତେବେ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିଦେଉଛି। ଆଉ ଦେଖିପାରୁଥିବେ, ଆଜି 9:30 ପାଖାପାଖିରେ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ସକାଳେ ଟିକେ କାମ ଥିଲା। କାମ ତ କ'ଣ କହିବି, ମାନେ ଗତକାଲି ଭିଡ଼ିଓ ସରିନଥିଲା, ସେଥିପାଇଁ ଗତକାଲି ଭିଡ଼ିଓ ଆଜି ସକାଳେ ଏଡ଼ିଟ୍ କରିକି ତାପରେ ଯାଇକି ଛାଡ଼ୁଛି ହେଲା। ତାପରେ ଭିଡ଼ିଓ ବି ଗତକାଲି ସରିନଥିଲା, ଆଜି ସରେଇ ଦେଇଛି ସକାଳେ ଆଉ ତାପରେ ଛାଡ଼ିଛି। ସେଥିପାଇଁ ଆଜିର ଭିଡ଼ିଓ ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ଆଉ ଚାଲ ତେବେ କ'ଣ ସବୁ କରୁଛୁ ଆଉ କୁଆଡ଼େ ଯିବୁ ସବୁ ଦେଖେଇବୁ। ଆଉ ଦେଖିପାରୁଥିବ, ଆଜି ଆମ ସାଇଡ଼୍ରେ ନା ପୁରା ଖରା ଦେଇଛି ଭାଇ। ଗତକାଲି ତ ବର୍ଷା ପକେଇଥିଲା, ଆଜି ଡାଠ ଖରା ଦେଇଛି ଦେଖ।
ମୋର ମୁଣ୍ଡଟା ବି ବଥା ହେଉଛି। ମୋର ମୁଣ୍ଡଟା ବଥା ହେଉଛି।
ମୁଣ୍ଡ ବଥା ହେଉଛି? କେମିତି ବଥା ହେଉଛି?
କାଲି ବର୍ଷା ଦେଲା ଯେ।
କାଲି ବର୍ଷା ଥିଲା ଯେ ସେଥିପାଇଁ ମୁଣ୍ଡ ତୁମର ବଥା ହେଲା? କେମିତି ବର୍ଷା ହେଲା ବେଳେ ମୁଣ୍ଡ ବଥା ହେଲା?
କାଲି ବର୍ଷା ଦେଲା ଏତେ ହେଁ।
ହଁ।
ଆର୍ ଏତେ ଆଜି ଏତେ ଖରା ଦେଇଛି।
ହଁ, ସେଥିପାଇଁ ମୁଣ୍ଡ ବଥା ହେଲା। ଆଉ ଚାଲ ତେବେ କ'ଣ ସବୁ କରୁଛୁ, କୁଆଡ଼େ ଯିବୁ ସବୁ ଦେଖେଇବୁ। ଆଉ ଆଜି ହେଲା ବୁଧବାର, ଆପଣମାନେ ଜାଣିଥିବେ। ତେବେ ଆଜି ତ ଆମର ମାର୍କେଟ।
କେତେ ପଇସା
କାହିଁ ପଇସା ନାହିଁ, ଖାଲି ପଇସା ଦେଖୁଛି। ଦେଖ କ'ଣ କରିବ।
ଆଜି ଜାଣିନ କି?
ଆପଣମାନେ ଜାଣିଥିବେ, ଆଜି ତ ଆମର ମାର୍କେଟ ହେବ ହେଲା, ସେଥିପାଇଁ ଫୁଲ ଖାଲି ପଇସା ପକେଟରେ ଦେଖୁଛି। ପକେଟରେ ପଇସା ଥୋଡ଼ି ଅଛି, 1 ଟଙ୍କା ପଇସା ନାହିଁ। ଦେଖିଯାଏ 1 ଟଙ୍କା ପଇସା ଦେଖିପାରୁନି ମୁଁ, ପଇସା ଦେଖୁଛି ପକେଟରେ। ଆଉ ଚାଲ ତେବେ କ'ଣ ସବୁ କରିବୁ, କୁଆଡ଼େ ଯିବୁ ସବୁ ଦେଖେଇବୁ ନାଇଁ? ଚାଲ ସାଙ୍ଗମାନେ, ଚାଲ ଆଉ ଆପଣମାନଙ୍କୁ ଦେଖେଇବି। ସଜନା ଶାଗ ଫୁଲ ଶୁଖେଇଛି ଆଉ ଥରେ, ଆଉ କେତେ ଶୁଖିଛି ନା ହେଲା ନା ଦେଖ ଦେଖ, ସେଇଠି ଶୁଖେଇଛି ଉପରେ।
ଆଜି ପୁରା ଦେବି ବେରିରେ।
ଦେଖ, ଖାଲି ବିଲାତି ମିଶେଇ ଦେଇଛି ନାଇଁ? ଶୁଖିଲା ନା ନାଇଁ? ଦେଖ, ଖାଇଦେଉଛି। ଉଫ୍, ସବୁ ଖାଉଛି, ଯାହା ହେଲେ ବି ଖାଇଦେବ ସାଙ୍ଗେ ସାଙ୍ଗେ।
ଏଇଟା ଶାଗଟା ଦେଖିଯା, ଦେଖାଯାଉନି ତ।
ହଁ, ବଢ଼ିଆ ଲାଗୁଛି।
ଏମିତି ହେଇଛି ଯେ ଏମିତି ହେଇଛି।
ବଢ଼ିଆ ଲାଗୁଛି ନା ନାଇଁ?
ତୁମେ ଖାଇବ କି?
ନା, ମୁଁ ଖାଇନି। ବୁଝିପାରିଲ ନା? ବୁଝିଗଲା ନା? ବୁଝିଗଲା ନା? ଗାଧେଇଲ? ଗାଧେଇଲ ନା ନାଇଁ? ଛି, ଦେଖ, ଛି, ଖାଉଛି। ତ ସାଙ୍ଗମାନେ, ଏଇନା ସନ୍ଧ୍ୟା ଟାଇମ୍ଟା ଆଉ 4:30 ପାଖାପାଖି ହେଇଛି। ଆଉ ଏଇନା ଯାଇକି ଆଉ ଭିଡ଼ିଓ କରୁଛି। ଆଉ କ'ଣ ପାଇଁ କରୁନଥିଲି ଆଗକୁ କହିବି ହେଲା, କ'ଣ ପାଇଁ ଭିଡ଼ିଓ କରୁନଥିଲି। ଆଉ ଦେଖିପାରୁଥିବେ ନା, ଏଇଟା ସାନ ଭାଇ କ'ଣ ଗୋଟେ ପିନ୍ଧିଛି ଯେ ମୁଣ୍ଡରେ ଷଣ୍ଢ ମେଥି ଦେଖାଯାଉଛି। ଆଉ ପାଣି ଆମର ଭର୍ତ୍ତି କରୁଛି। ତାପରେ ଏଇଗୁଡ଼ା ଯେଉଁ ପଥର ଯେଉଁ ଜମା ଯୁଗେଇ ହେଇଥିଲା, ସେଇଗୁଡ଼ାରେ ପାଣି ଢାଳୁଛି। ଘରେ ଯେଉଁ ଯେତିକି ବଡ଼ ଜାଗା ଘର ତିଆରି ହେଉଛି, ସେଇଗାରେ ଏଇଗାରେ ପାଣି ଦେଉଛି ହେଲା। ହଁ, ସେତିକି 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 ହେଇଗଲା। ଏଇଗୁଡ଼ା ଦେ, ସେଗୁଡ଼ା ଥାଉ, ସେଗୁଡ଼ା ସେତିକି ହେଇଯିବ। ଏମିତି ପାଣି ଦେଉଛି ସିଏ। ଦେଖିପାରୁଥିବ, ସେଇଟା ପାଣି ଦେଉଛି ଭାଇ ହେଲା। ଆଉ କ'ଣ ପାଇଁ ଭିଡ଼ିଓ କରୁନଥିଲି ଆଗକୁ କହିଦେବି, ଆଗକୁ କହିଦେବି। ବହୁତ ଦୁଃଖର କଥା ଭାଇ। ଆଉ ଫୁଲକୁ ଜ୍ୱର ହେଉଛି, ଆଉ ଦେଖେଇବି ଆପଣମାନଙ୍କୁ ଯାଇକି, ସେଥିପାଇଁ କିଛି ଭିଡ଼ିଓ କରୁନଥିଲି। ଆଉ ଚାଲ ଦେଖେଇବି ଆପଣଙ୍କୁ, ବିଶ୍ୱାସ କରିବେ ନା ନହେଲେ। ଜ୍ୱର ହେଉଛି ଫୁଲ ହେଲା, ସେଥିପାଇଁ ଭିଡ଼ିଓ କରୁନଥିଲି। ଆଉ ନିଜ ଇଆଡ଼େ କାମ କରୁଛି, ତାର କାମ ତାର ଥାଉ। ତ ମୁଁ ବି ଟିକେ ପାଣି ଫାଣି ରଖିବି, କାହିଁକିନା ଭାତ ରୋଷେଇ ହେବ ତ, ନହେଲେ ହେବନି। ଆଜି ଆମେ ହିଁ ରୋଷେଇ କରିବୁ ଦୁଇ ଭାଇ ମିଶିକରି। ଦେଖ, ଦେଖେଇ ଫୁଲ ଜ୍ୱର ହେଉଛି ହେଲା। ଦେଖ ଭାଇ, ଶୋଇଛି ଏଇଠି। ଦେଖ, ଆଖିରୁ ଖାଲି ଲୁହ ହିଁ ବାହାରୁଛି ତାର। ଜ୍ୱର ହିଁ ଲାଗୁଛି, ସେଇଥିପାଇଁ ଆଖିରୁ ଇଏ ଗୁଡ଼ା ବାହାରୁଛି। ଦେଖ, ଭଲ ଲାଗୁନି ଜମାରୁ।
ତାତୁଛି ଟିକେ ଟିକେ। ମୁଣ୍ଡ ମାଲିସ କରିଦେବି ମୁଣ୍ଡ? ହୁଁ, ନାଇଁ। ଆଉ କେମିତି ଲାଗୁଛି? ହୁଁ, କେମିତି ଲାଗୁଛି? ହୁଁ। ହୁଁ, ହଁ, ପାଣି ପିଇବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇନା ଧୀରେ ଧୀରେ ସନ୍ଧ୍ୟା ହେଉଛି, ଧୀରେ ଧୀରେ ହେଇକି ହେଲା। ଆଉ ମୁଁ ବାବୁକୁ ଦେଖ, ବାବୁକୁ ମୁଁ ଧରିଛି। ଆଉ ଏତାର ବି କ'ଣ ହେଇଛି ଦେଖ, ଆଖିଟା ଦେଖ, ଆଖିଟା ଏ ଆଖିଟା ବଡ଼ ଦେଖାଯାଉଛି, ସେ ଆଖିଟା ସାନ ଦେଖାଯାଉଛି। ଦେଖ ଭାଇ, ଆଖି ଧରୁଛି ନା କ'ଣ ଏଗୁଡ଼ା ବାହାରୁଛି ତାର। ଦେଖ ଦେଖ, ଏ ମାନେ ଗୋଟେ ଦିନରେ ହେଲା, ମାନେ ଫୁଲର ବି ଜ୍ୱର ହେଇଯାଉଛି ଭାଇ, ଆଉ ବାବୁର ଆଖି ନା କ'ଣ ଗୋଟେ ପୁରା ଇଏ ହେଉଛି, ନାଲ ହେଇଯାଉଛି ହେଲା। ଆଉ ତାର ସବୁବେଳେ ତାର ବାହାରୁଛି ପାଣି ଗୁଡ଼ା ଆଖିରୁ, ସେ ଲୁହ ଗୁଡ଼ା ସବୁବେଳେ ତା ବାହାରୁଛି ହେଲା। ଏମିତି ହେଉଛି, ମାନେ ବହୁତ ହଇରାଣ ହେଇଗଲୁ ଭାଇ, ମାନେ ବହୁତ ଅସୁବିଧା ହେଇଗଲା ଆମର। ଆଉ ଏଇନା ଭାତ ରୋଷେଇ ହେବ, ମାନେ ମୁଁ ହିଁ ରୋଷେଇ କରିବି ହେଲା। ଫୁଲର ତ ଦେଖିପାରୁଥିବ ଅସୁବିଧା, ଆଉ ତାର ଚେହେରା ଦେଖିକି ହିଁ ଜାଣିପାରୁଥିବେ, ମାନେ ସବୁଦିନ ହସୁଥାଏ, ଆଉ ଆଜି ଦେଖ କେମିତି ଦେଖାଯାଉଛି। ମାନେ ଜ୍ୱର ହେଉଛି, ସେଥିପାଇଁ ତାକୁ ଟିକେ ଭଲ ଲାଗୁନି। ଆଉ ଆଜି ମୁଁ ହିଁ ରୋଷେଇ କରିବି। ଫୁଲ ଟିକେ ରେଷ୍ଟ ନେବ, ଶୋଇବ ସେ, ଭଲ ଲାଗୁନି ତାକୁ, ସେଥିପାଇଁ ତାକୁ ଶୋଇବାକୁ କହୁଛି ହେଲା। ଆଉ ମୁଁ ହିଁ ରୋଷେଇ କରିବି। ଆଉ କ'ଣ ସବୁ ତରକାରୀ ହେବ ଦେଖେଇବି ଆପଣମାନଙ୍କୁ। ଆଉ ଭାଇ, ଏମିତି ହଠାତ୍ ମାନେ ସକାଳୁ ବି କିଛି କହୁନଥିଲା, ଏଇନା କହୁଛି ହେଲା। ଏଇନା ହେଲେ ବି ମେଡ଼ିକାଲକୁ ଆସନ୍ତାକାଲି ଆଡ଼େ ଯିବୁ ଭାବୁଛୁ, ଆଉ ଔଷଧ ନେଇ ଆସିବୁ। ଏଇନା ହିଁ ହଠାତ୍ ହେଲା। ଆଉ ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ମୁଁ ଆଗରୁ କହିଛି, ଆଉ ବହୁତ ପ୍ରାୟ ଲୋକ ଜାଣିଥିବେ, ଆମର କିଛି ନାହିଁ, ସାଇକେଲ ବି ନାହିଁ, ବାଇକ୍ ବି ନାହିଁ, ଆଉ ସେଥିପାଇଁ ଏଇନା ତ ଯାଇ ହେବନି, ଆଉ ରାତି ବି ହେଇଗଲା ହେଲା। ତ ସାଙ୍ଗମାନେ, ଭାତ ବି ଖାଇଦେଲୁ, ଆଉ ଏଇନା ରାତି ବି ବହୁତ ହେଇଗଲା ଭାଇ। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି ହେଲା। ଆଉ ଯଦି ଆଜିର ଭିଡ଼ିଓ ଦେଖିକି ଆପଣମାନଙ୍କ ମନରେ ଆମେ ଦୁଃଖ ଦେଇଥାଉ, ତେବେ ସରି, କ୍ଷମା କରିଦେବ। ଆଉ ଆମର ପରିସ୍ଥିତି ଯେଉଁ ଚାଲିଛି ସେଇ ଆମେ ଆପଣମାନଙ୍କୁ ଦେଖେଇଛୁ। ସବୁଦିନ ଆପଣମାନଙ୍କ ଫୁଲ ହସଉଥିଲା, ଆଉ ସବୁଦିନ ସେ ସବୁଦିନ ଖୁସିରେ ରହୁଥିଲା। ଆଉ ବେଶୀ ତାକୁ ହିଁ କ'ଣ କହିବି, ମାନେ ବେଶୀରୁ ବେଶୀ ଲୋକ ତାଙ୍କୁ ହିଁ ଭଲ ପାଆନ୍ତି। ଆଉ ଆଜି ନିଜେ ସେ ଜ୍ୱର ହେଉଛି ହେଲା, ଆଉ ସେଥିପାଇଁ ଭାବୁଛି ଆପଣମାନଙ୍କ ମନରେ ଦୁଃଖ ଦେଇଥିବ ବୋଧେ, ବାକି କ୍ଷମା କରିଦେବ। ଆଉ ଆପଣମାନଙ୍କୁ ଦେଖେଇଲୁ, ଆଉ ଦେଖେଇବା ବି ଆମର ଗୋଟେ କାରଣ ହେବ, କାହିଁକିନା ଆପଣମାନେ ଜାଣିଥିବେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗୋଟେ ଆମର ଫ୍ୟାମିଲି, ଆଉ ଫ୍ୟାମିଲି ଭିତରେ ତ ସୁଖ ଦୁଃଖ ସେୟାର କରିବା ନିହାତି ଦରକାର। ଆଉ ସେଇଥିପାଇଁ ଆପଣମାନଙ୍କୁ ଦେଖେଇଲି। ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଚ୍ୟାନେଲରେ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।